ଇସ୍, ମୁଁ କେଡ଼େ ସୁନ୍ଦର ଦେଖାଯାଉଛି! ମୁଁ ତ ପୁରା ଗୋଟିଏ ଚାଉଳରେ ଗଢ଼ା। ମୋ ଭଳିଆ କିଏ ହେବ? ଏ ଆଇନା ବି ନିଜେ ଲଜ୍ଜା ହେଇଯାଉଥିବ। ଓହୋ, ଏଡ଼େ ସୁନ୍ଦର ମୁଁ! ଆରେ ରେ ରେ, ମୋ ସ୍ୱାମୀ ଶ୍ୟାମଙ୍କର ତ ଦୋକାନ ଯିବାର ସମୟ ହେଇଗଲାଣି। ଆରେ ରେ, ଜଲ୍ଦି ଜଲ୍ଦି ମୁଁ ଯାଏ ତାଙ୍କ ପାଇଁ ଚା ନେଇକି। ଆଉ ମୁଁ ସ୍ନେହରେ କହିବି, ଶ୍ୟାମ ଉଠ, ଦେଖ ମୁଁ ତୁମ ପାଇଁ ଚା ନେଇକି ଆସିଛି। ଶ୍ୟାମ ଉଠ, ଶ୍ୟାମ ଘନ ଉଠ। ଆରେ ବାପରେ ବୋଉ, ଓହୋ ବୋଉ, ତୁ ସବୁଦିନ ମୋ ସ୍ୱପ୍ନ ଭାଙ୍ଗି ଦଉଛୁ। ଓହ, ଦେଖରେ ବାପା, କେତେ ସମୟ ହେଲାଣି, ତୁ ଏ ପର୍ଯ୍ୟନ୍ତ ଶୋଇଛୁ। ତୁ ଦୋକାନ ସମୟ ହେଇଗଲାଣି ପୁରା। ବାପା, ଜଲ୍ଦି ଉଠୁ, 10:30 ବାଜିଲାଣି। ଓହୋ, 10:30 ହେଇଗଲା। ଓହୋ ହୋ, ମୁଁ ଯାଏ, ଜଲ୍ଦି ରେଡ଼ି ହେଇଯାଏ। ଆରେ ବୋଉ, ଇଏ କ'ଣ? ତୁ ଆଉ ଥରେ ସେ ଉପମା ବନେଇ ଦେଇଛୁ। ବୋଉ, ଉପମା ଏ ସପ୍ତାହରେ ତୁ 3 ଥର ହେଲାଣି ବନେଇଛୁ। ଆରେ ବାପା, ମୋ ବୟସ ଆସୁଛି ନା ଯାଉଛି? ଦେଖୁଛୁ ପରା, କେବେ ଅଣ୍ଟା ବଥା, କେବେ ଗୋଡ଼ ବଥା। ଓହୋ, ଏତେ କଷ୍ଟରେ ମୁଁ ରାନ୍ଧୁଛି। ଆଗ ସିନା ମୁଁ ତୋ ପାଇଁ 6 ତିଅଣ 9 ଭଜା କରିଦଉଥିଲି, ଏବେ ଆଉ କ'ଣ ସମ୍ଭବ? ସେଇଥିପାଇଁ ତ ମୁଁ ତୋତେ କହୁଛି ରେ ବାପା, ବୋହୂଟେ ଜଲ୍ଦି ଆଣେ। 25 ପୁରିକି 26 ଚାଲୁଛି ତତେ। ଏତେ ଗୁଡ଼ାଏ ଝିଅ ଦେଖେଇଲି ତତେ, କେତେ ଭଲ ଭଲ ଝିଅ, କିନ୍ତୁ ତତେ ତ କାର ନାକ ପସନ୍ଦ ହଉନି, କାର କାନ ପସନ୍ଦ ହଉନି, କାର ହାତ ପସନ୍ଦ ହଉନି, କାର ଗୋଡ଼ ପସନ୍ଦ ହଉନି, କାର ମୁହଁ ପସନ୍ଦ ହଉନି। ଓହୋ, କ'ଣ ଯେ ମୁଁ କରିବି? ଏତେ ଝିଅଙ୍କୁ ଦେଖେଇଲି ସିନା, ତତେ କିଏ ହେଲେ ପସନ୍ଦ ଆସୁନାହାନ୍ତି। କୋଉଠି ମିଳିବ ମତେ ସେ ପରମ ସୁନ୍ଦରୀ? କୋଉଠି ଖୋଜିବି ମୁଁ ତାକୁ? ଓହୋ ବୋଉ, ମିଳିଯିବ ମିଳିଯିବ, ତୁ ବ୍ୟସ୍ତ ହନା। ଠିକ୍ ଅଛି, ମୁଁ ଏ ଉପମା ଖାଇକି ଯାଉଛି। କିନ୍ତୁ ବୋଉ, ମୁଁ କହିଦଉଛି, ସନ୍ଧ୍ୟାବେଳେ ମୋ ପାଇଁ କିଛି ଭଲ ବନେଇଥିବୁ, ହେଲା? ଓହୋ, ତୁ ଯେମିତିକା ପିଲା, ଏବେ ବି ତୁ ଛୋଟ ପିଲା। କ'ଣ ଯେ ମୁଁ କରିବି? ଆ ମନକୁ ଜିତିଲା ଭଳିଆ ଝିଅଟେ ହିଁ ମୋତେ ଦରକାର, ନହେଲେ ୟାର କ'ଣ ଯେ ହେବ ମୋ ପରେ, କେମିତି ରହିବୁ ତୁ ମୋ ପରେ? ଏହା ଭାବି ଭାବି ମୋତେ ବହୁତ ଚିନ୍ତା ଲାଗୁଛି ରେ ବାପା। ହେ ପ୍ରଭୁ, ମୋ ପୁଅକୁ ଗୋଟେ ଏମିତି ଗୁଣବନ୍ତୀ ଝିଅଟେ ଦେଇଦିଅ, ଯେ କି ମା ପରି ତାର ଯତ୍ନ ବି ନେଉଥିବ ଆଉ ଗୋଟେ ଭଲ ବନ୍ଧୁ ପରି ସଦାବେଳେ ତା ସହିତ ରହିବ। ପ୍ରଭୁ, ମୋର ପ୍ରାର୍ଥନା ଶୁଣ। ଆଉ ମା, ସେ ପରମ ସୁନ୍ଦରୀ ବି ହୋଇଥିବ, ଏଇଟା ବି ପ୍ରାର୍ଥନା କରିଦିଅ। ଆରେ ହଁ ହଁ, ପ୍ରଭୁ ଦେଇଦିଅ ଦେଇଦିଅ, ମୋତେ ଉତ୍ତମ ବୋହୂଟିଏ ଦେଇଦିଅ। ଭାଇନା, ଆମର ଯେଉଁ ସିଲ୍କ ଶାଢ଼ୀ ସବୁ ଆସିଥିଲା ନା, ସେଟା ବଢ଼ିଆ ସେଲ୍ ହେଉଛି ବା, ଆହୁରି ମଗାଅ। ହଁ ବାବୁଲା, ଠିକ୍ ଅଛି, ଆହୁରି ଅର୍ଡ଼ର ଦେବି। ଆଚ୍ଛା ଶୁଣ, ମୋତେ ଗୋଟେ ଗୋଲାପୀ ରଙ୍ଗର ଶାଢ଼ୀ ଦରକାର, ଯେଉଁଠି ବେଶୀ କୁନ୍ଦନ ଲାଗିଥିବ ଆଉ ସୀତାରା ୱାର୍କ ହେଇଥିବ। ହଁ ହଁ ମ୍ୟାଡ଼ାମ୍, ଆମ ପାଖରେ ସବୁ ପ୍ରକାର ଗୋଲାପୀ ସେଟ୍ସର ଶାଢ଼ୀ ଅଛି, ଆଉ ଆପଣ ଯେମିତି ଶାଢ଼ୀ କହୁଛନ୍ତି ଠିକ୍ ସେମିତି ହିଁ ଅଛି। ଆସନ୍ତୁ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ସେଦିନ ଘନଶ୍ୟାମର ଦୋକାନକୁ ଲାବଣ୍ୟା ଗୋଟିଏ ସୁନ୍ଦର ଶାଢ଼ୀ କିଣିବା ପାଇଁ ଆସେ। ଘନଶ୍ୟାମ ତାର ସ୍ୱପ୍ନରେ ଯେ ପ୍ରକାର ତା ସ୍ତ୍ରୀର କଳ୍ପନା କରିଥାଏ, ଲାବଣ୍ୟା ଦେଖିବାକୁ ଠିକ୍ ସେହିପରି ବହୁତ ସୁନ୍ଦର। ଘନଶ୍ୟାମ ଲାବଣ୍ୟାକୁ ଏକ ନଜରରେ ଦେଖି ହିଁ ମୋହିତ ହୋଇଯାଏ। ଦିନ ବିତିଯାଏ, କିନ୍ତୁ ଘନଶ୍ୟାମ ଲାବଣ୍ୟାର ସେଇ ରୂପକୁ ଭୁଲି ପାରେନି। ସେ ସଦାବେଳେ ଲାବଣ୍ୟ କଥା ଭାବୁଥାଏ। ଭାଇନା, ତମେ ତ ଆଜି ମୋ ଦରମା 1000 ଟଙ୍କା ବଢ଼େଇଦବ, ମୁଁ ଏମିତି ଖୁସି ଖବର ଆଣିଛି। କ'ଣ ହେଲା? ବୋର୍ କରନା, ଜଲ୍ଦି କହ। ଭାଇନା, ସେଦିନ ଯେଉଁ ଆସିଥିଲେ ନା ଆମ ଦୋକାନକୁ ଗୋଲାପୀ ଶାଢ଼ୀ କିଣିବା ପାଇଁ। ଆରେ ହଁ ହଁ, କ'ଣ ହେଲା? ଭାଇନା, ମୁଁ ତାଙ୍କର ଅତା ପତା, ନାଁ, ଗାଁ ସବୁ ବାହାର କରି ଆଣିଛି। ଆରେ ସତେ? ତାହେଲେ ତ ମୁଁ ତୋ ଦରମା 2000 ଟଙ୍କା ବଢ଼େଇ ଦେବି ବାବୁଲା। ହଁ ହଁ ଭାଇନା, ତାଙ୍କ ନାଁ ହେଉଛି ଲାବଣ୍ୟା। ଲାବଣ୍ୟା ବିଷୟରେ ଶୁଣି ଘନଶ୍ୟାମ ବହୁତ ଖୁସି ହେଇଯାଏ ଓ ସେଦିନ ସନ୍ଧ୍ୟାରେ ସେ ତା ମାଆଙ୍କୁ ସବୁ କଥା କହିଦିଅନ୍ତି। ଆରେ ତୁ କ'ଣ କହୁଛୁ? ମୁଁ ତ ଲାବଣ୍ୟାର ପିଇସିକୁ ଭଲ ଭାବରେ ଜାଣିଛି। ଆରେ ରୁକ୍ମଣୀ ହେଉଛି ମୋ ସାଙ୍ଗ, ସେ ଚନ୍ଦ୍ରକାନ୍ତ ବାବୁଙ୍କ ଭଉଣୀ। ଆଉ ରୁକ୍ମଣୀର ମୋର ବହୁତ କଥାବାର୍ତ୍ତା ହଉ। ସେ ମୋତେ ଡାକୁଥିଲା ବି, ସେ ଏବେ ତା ଭାଇ ଘରକୁ ଆସିଛି ବୁଲିବା ପାଇଁ। ତାଙ୍କ ଗାଁ ସୋନପୁର ତ ଆମ ପାଖରେ ନା। ସେ ମୋତେ ବହୁତ ଡାକୁଥିଲା। ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ କାଲି ହିଁ ବାହାରି ଯାଉଛି ବାପା। ମୁଁ 2 ଦିନ ପାଇଁ ସେଠି ଯିବି, ଆଉ ସେଠି ମୁଁ ଲାବଣ୍ୟାକୁ ବି ଦେଖିଦେବି, ଆଉ ତୋ ବାହାଘର ପ୍ରସ୍ତାବ ବି ଠିକ୍ କରିଦେବି। ଏ ତ ବହୁତ ଖୁସିର ଖବର। ଭଗବାନ କରନ୍ତୁ ଜଲ୍ଦି ଏ ଜାଗାରେ ତୋର ପ୍ରସ୍ତାବଟି ହେଇଯାଉ। ଘନଶ୍ୟାମ ବହୁତ ଖୁସି ହେଇଯାଏ। ତାପରେ ଘନଶ୍ୟାମର ମା ବନ୍ଦନା ରୁକ୍ମଣୀ ପାଖକୁ ଯାଆନ୍ତି। ଆରେ ବୋଉ, ଏତେ ପ୍ରକାର ରୋଷେଇ କରୁଛୁ? ଆଚ୍ଛା ବୋଉ, ତୁ କେତେବେଳେ ଆସିଲୁ ବା? ଆସିକି ତ ମୋତେ ଫୋନ୍ ହେଲେ କରିନୁ, ମୁଁ ଦୋକାନରୁ ପଳେଇ ଆସିଥାନ୍ତି ନା।
ବାପା, ଖାଇଲୁ? କେମିତି ହେଇଛି? ହଁ ବୋଉ, ସବୁ ତ ବଢ଼ିଆ ହେଇଛି। ବୋଉ ତ କିଛି ବି କହୁନି, ମୁଁ କେମିତି ପଚାରିବି? ଓହୋ, ସେ ବିଷୟରେ ତ କିଛି ବି କଥା କାଢ଼ୁନି ବୋଉ। ଚାଲ, ମୁଁ ଲଜ୍ଜା ଛାଡ଼ି ପଚାରି ହିଁ ଦେବି। ବୋଉ, ତୁ ଯୋଉ ବିଷୟରେ ଯାଇଥିଲୁ। ଦେଖ ବାପା, ଜୀବନରେ ଆମର ସବୁ ଇଚ୍ଛା ପୂରଣ ହୁଏନି। ବେଳେବେଳେ ଈଶ୍ୱର ଆମ ପାଇଁ ଅନ୍ୟ କିଛି କଥା ଭାବିଥାନ୍ତି। ମୋତେ ଲାବଣ୍ୟା ତୋ ପାଇଁ ଠିକ୍ ଲାଗିଲାନି, ସେଥିପାଇଁ ମୁଁ ଆଉ ଗୋଟେ ଜାଗାରେ ତୋ ପ୍ରସ୍ତାବ ଠିକ୍ କରିଛି। ଯଦି ତୁ ଏ ପ୍ରସ୍ତାବରେ ରାଜି ହଉ, ତେବେ ତୋର ବାହାଘର ମୁଁ ସେଠି ହିଁ କରିବାକୁ ଚାହିଁବି। କିନ୍ତୁ ବୋଉ। ଘନଶ୍ୟାମ ଅନେକ ଚେଷ୍ଟା କରେ ବନ୍ଦନାଙ୍କୁ ବୁଝାଇବା ପାଇଁ, କିନ୍ତୁ ବନ୍ଦନା ଏ ବିଷୟରେ ତାଙ୍କର ମତାମତକୁ ବିଲକୁଲ ବି ବଦଳାନ୍ତି ନାହିଁ। ବୋଉଙ୍କ ଏ ପ୍ରକାର ବ୍ୟବହାର ଦେଖି ଘନଶ୍ୟାମର ମନ ଭାଙ୍ଗିଯାଏ ଓ ସେ ବହୁତ ଦୁଃଖୀ ଓ ବିରକ୍ତ ହୋଇଯାଏ ଓ ବାଧ୍ୟ ହୋଇ ବିରକ୍ତ ହୋଇ ସେ ଅନ୍ୟ ଏକ ଝିଅ ଲଳିତାକୁ ବାହା ହୋଇପଡ଼େ ତାଙ୍କ ମାଆର ପସନ୍ଦରେ। ସାଧାରଣ ସୁନ୍ଦରତା ଥିବା ଲଳିତା ବହୁତ ସରଳ ଓ ବହୁତ ଭଲ ମନର ଝିଅଟି। ସେ ଘନଶ୍ୟାମର ଯତ୍ନ ବହୁତ ସୁନ୍ଦରରେ ରଖେ ଓ ତା ଶାଶୁଙ୍କୁ ବହୁତ ସମ୍ମାନ ମଧ୍ୟ ଦିଏ। ସେ ଏକ ଉତ୍ତମ ବୋହୂ, କିନ୍ତୁ ଘନଶ୍ୟାମକୁ ତାର କୌଣସି ଭଲ ଗୁଣ ଦେଖାଯାଏନି। ଏବେ ବି ତା ମନରେ ସେ ଲାବଣ୍ୟାର କଥା ହିଁ ଭାବୁଥାଏ। ସେ ଲାବଣ୍ୟା ପରି ପରମ ସୁନ୍ଦରୀକୁ ହିଁ ପାଇବାକୁ ଇଚ୍ଛା କରିଥିଲା। ତାହା ଅସଫଳ ହେବାରୁ ତା ମନ ସବୁବେଳେ ଦୁଃଖରେ ରହୁଥାଏ। ଆଉ ସେ ତା ରାଗ ଓ ତା ମନର ବିରକ୍ତ ତା ସ୍ତ୍ରୀ ଲଳିତା ଓ ତା ମା ଉପରେ କାଢ଼ୁଥାଏ। ଆରେ ବାପା ଶ୍ୟାମଘନ, ବୋଉ କହୁଥିଲା ଟିକେ ବଜାର ଯିବ ବୋଲି, ତାକୁ ଟିକେ ନେଇକି ଯାଉନୁ ବାପା। ତାର ବି ତ ମନ ହଉଥିବ ନା, ଟିକେ ବାହାରେ ନବୁ, ଟିକେ ବୁଲେଇବୁ, କ'ଣ ଦିଟା ଖାଇବ ହୋଟେଲରେ। ଏଇଟା ସିନା ତମର ବୟସ, ଏବେ ଏସବୁ ଖୁସି କରିବନି ଆଉ କେବେ କରିବୁ ବାପା? ଓହୋ ବୋଉ, ଏସବୁ ପାଇଁ ମୋତେ ସମୟ ନାହିଁ। ଦୋକାନରେ ଏତେ କାମ ରହୁଛି ମୋର, ମୁଁ ଏସବୁ କରିପାରିବିନି। ଗୋଟେ କାମ କର, ତମେ ଦି ଜଣ ଯାଇକି ବୁଲିକି ଆସ ବଜାରକୁ, ମୁଁ ଯାଉଛି। ଆରେ ବା ଲଳିତା, ମୁଁ ବହୁତ ଖୁସି ଲୋ ମା। ଦେଖ ମୋ ପୁଅ କେମିତି ଖାଉଛି, ସେ ଏଣ୍ଡୁରି ପିଠା, ସେ ପୋଡ଼ ପିଠା ସବୁ ତକ ଖାଇଦେଲା। ଓହୋ, ମୁଁ ଏବେ ନିଶ୍ଚିନ୍ତ ଲୋ ମା, ମୋ ପୁଅର ଦୁଃଖ ସରିଲା। ଆଉ କ'ଣ ଦେବି? ନାଇଁ ନାଇଁ, ମୋ ପେଟ ଫୁଲ ହେଇଗଲା। ଗୋଟେ କାମ କର, ମୋତେ ସବୁ ଟିଫିନରେ ଦେଇଦିଅ, ମୁଁ ଖରାବେଳେ ଖାଇଦେବି। ଭଲ ହେଇଥିଲା କି? ହଁ, ଠିକ୍ ହେଇଥିଲା। ଆଉ ଟିକେ ବି ପ୍ରଶଂସାରେ ଇଏ ମୋର କ'ଣ କିଛି କହିଦେଇଥାନ୍ତେ। କେତେ କମ୍ କଥା କହନ୍ତି। ଓଫୋ। ଆଚ୍ଛା ଶୁଣ, କାଲି ମୋତେ ଗାଁକୁ ଯିବାକୁ ପଡ଼ିବ। ବାପା ବୋଉ ବହୁତ କରି କହିଛନ୍ତି, ମୋ ସାନ ଭଉଣୀର ନିର୍ବନ୍ଧ ଅଛି ନା 25 ତାରିଖରେ। ଦେଖ, ମୋର ସେସବୁ ପାଇଁ ସମୟ ନାହିଁ। ତମେ ଗୋଟେ କାମ କର, ତମେ ମାଆକୁ ନେଇକି ଯାଅ। ମାଆଙ୍କୁ ତ ମୁଁ ନେଇକି ହିଁ ଯିବି, କିନ୍ତୁ ତମେ କ'ଣ ଆସିବନି କି? କହିଲି ନା ମୋର ସମୟ ନାହିଁ, ଯାଅ ଯାଅ ତମେ ଏଠୁ, ମୋର ବହୁତ କାମ ଅଛି। ଲଳିତା କେତେ କ'ଣ କଲେ ବି ଘନଶ୍ୟାମକୁ ଲଳିତାର କୌଣସି ଭଲ ଗୁଣ ଦେଖାଯାଉନଥାଏ। ଲଳିତା ବହୁତ ଆଘାତ ପାଏ ଓ ସେ ମନ ଦୁଃଖରେ କାନ୍ଦେ। ଆରେ ମା, କାନ୍ଦେ ନା, ସେ ତ ବାୟାଟା, ତୁ ତା କଥା ଜାଣିଛୁ। ବୋଉ, ମୁଁ କେତେ କ'ଣ କଲେ ବି ତମ ପୁଅକୁ ଭଲ ଲାଗୁନି। ମୁଁ ଆଉ କ'ଣ ଯେ କରିବି, ମୁଁ କିଛି ବୁଝିପାରୁନି। ଆରେ ମା, ଦେଖିବୁ ର, ଦିନେ ନା ଦିନେ ସେ ସବୁ କିଛି ଜାଣିପାରିବ, ମୋହମାୟାରୁ ସେ ବାହାରକୁ ଆସିଯିବ। ମୁଁ ମୋ ପ୍ରଭୁଙ୍କ ଉପରେ ପୁରା ବିଶ୍ୱାସ କରେ। ଜାଣିଛୁ ବାପା, ଭାଗ୍ୟରେ ଥିଲେ ଲଳିତା ଭଳିଆ ସ୍ତ୍ରୀ ମିଳେ। ଏ ଘର ଦେଖୁଛୁ, ଯେତେବେଳେ ମୋର ବୟସ ଥିଲା ମୁଁ ଆକୁ ଠିକ୍ ଯେପରି ରଖୁଥିଲି, ଲଳିତା ଠିକ୍ ସେହିପରି ରଖୁଛି। ଏତେ ସୁନ୍ଦର, ଚାରିଆଡ଼େ ଦେଖେ, ଗୋଟିଏ ସ୍ୱର୍ଗପୁର ଭଳିଆ ଲାଗୁଛି ଏ ଘର। ହଁ ମା, ତମ ପସନ୍ଦରେ ବୋହୂ ଆଣିଛ ତ ତମକୁ ତ ଲାଗିବ ହିଁ ସବୁ କିଛି। ଏତେ ପ୍ରଶଂସା କ'ଣ ପାଇଁ ପକଉଛ ମା? ମୋର ଦୋକାନ ଯିବା ସମୟ ହେଲାଣି। ରହ ବାପା, ଗୋଟେ କଥା ଶୁଣ। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ ବାପା, ତାକୁ ଏମିତି ହତାଦର କରେ ନା। ଯଦି ସେ ତତେ ତା ମନରୁ କାଢ଼ିଦେବ ନା, ତୁ କୋ କୂଳର ରହିବୁନୁ, ମନେ ରଖ। ସେଦିନ ଘନଶ୍ୟାମ ତାର ବନ୍ଧୁ ରମେଶକୁ ବହୁତ ଦିନ ପରେ ଦେଖେ। ଆରେ ରମେଶ ତୁ? ଆରେ ଶ୍ୟାମ ତୁ କେମିତି ଅଛୁ, କ'ଣ କରୁଛୁ? ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତି। ବହୁତ ଦିନ ପରେ ସେମାନେ ମିଶିଥାନ୍ତି। ଆରେ ତୁ ବାହା ବି ହେଇଗଲୁ ଆଉ ତୋ ବାହାଘରକୁ ବି ମୋତେ ଡାକିଲୁନୁ। ଆରେ ତୋର ଆଡ୍ରେସ୍, ତା ଫୋନ୍ ନମ୍ବର କିଛି ବି ମୋ ପାଖରେ ନଥିଲା। କଲେଜ ପରେ ଆମେ ଏବେ ଦେଖା ହଉଛେ। ଆରେ ହଁ, ତୁ ଠିକ୍ କହିଲୁ। ଆଉ ତୁ କେଉଁଠି ଅଛୁ? ଆରେ ମୋର ତ ଏବେ ସୋନପୁରରେ ଟ୍ରାନ୍ସଫର୍ ହେଇଯାଇଛି। ଆରେ ସେଇଟା ତ ଆମ ସହର ପାଖରେ। ଆରେ ହଁ, ଆଉ ଶୁଣ, ତୁ ତୋ ମିସେସ୍କୁ ନେଇକି ରବିବାର ଦିନ ଆମ ଘରେ ଆସିବୁ, ଏକାଠି ମିଶି ସମସ୍ତେ ଲଞ୍ଚ କରିବା, ହେଲା? ଆରେ ନିଶ୍ଚୟ ନିଶ୍ଚୟ, କିନ୍ତୁ ପ୍ରଥମେ ତୁ ଆସିବୁ ମୋ ଘରକୁ, ତେବେ ଯାଇ ମୁଁ ଆସିବି। ଆରେ ତୁ ମୋତେ ଇନଭାଇଟ୍ କରୁଛୁ ଆଉ ମୁଁ ଆସିବିନି? ଆରେ ଘନଶ୍ୟାମ, ତୋ ସ୍ୱପ୍ନର ସୁନ୍ଦରୀର କ'ଣ ହେଲା? ମୁଁ ଜାଣିଛି ଭାଉଜ ତ ନିଶ୍ଚୟ ପରମ ସୁନ୍ଦରୀ ହେଇଥିବେ। ଓହୋ ହୋ, ତୁ ଯୋଉ ବାଛୁଥିଲୁ ନା। ଆରେ ଛାଡ଼ ସେସବୁ କ'ଣ। ଦେଖ ସାଙ୍ଗ, ରବିବାର ଦିନ ମୁଁ ଅପେକ୍ଷା କରିବି, ତୁ ନିଶ୍ଚୟ ଆସିବୁ ଭାଉଜଙ୍କୁ ଧରିକି, ହେଲା? ଆରେ ହଁ ହଁ, ଠିକ୍ ଅଛି, ମୁଁ ନିଶ୍ଚୟ ଆସିବି। ଆରେ ଆଜି ରବିବାର, ରମେଶ ଘରକୁ ଯିବାର ଅଛି, ନହେଲେ ବହୁତ ଖରାପ ଭାବିବ, ଏତେ ଭଲ ସାଙ୍ଗ ମୋର। କିନ୍ତୁ ସେ ତ କହିଛି ଲଳିତାକୁ ନେଇକି ଯିବା ପାଇଁ, କିନ୍ତୁ ଆ ସହିତ କିଏ ଯିବ? ହଁ ନା, ମୁଁ ଆକୁ ନେଇ ପାରିବିନି, ମୁଁ ଏକୁଟିଆ ହିଁ ଯାଇ ପଳେଇ ଆସିବି। ଘନଶ୍ୟାମ ଏକୁଟିଆ ରମେଶର ଘରକୁ ଯାଏ। ଯେତେବେଳେ ସେ ରମେଶର ଘର ଅଗଣା ସବୁ ଦେଖେ, ତାହା ବହୁତ ଅସନା ହୋଇଥାଏ। ଏପରି ଅପରିଷ୍କାର ପରିବେଶ ଦେଖି ସେ ବିରକ୍ତ ହୋଇଯାଏ। ଛି, ଏ ପରିବେଶ ଏତେ ଅପରିଷ୍କାର, ଏତେ ଅସନା କରିକି ରଖିଛନ୍ତି, ୟାଙ୍କେ ସଫାସୁତୁରା କରୁଛନ୍ତି ନା ନାଇଁ କେଜାଣି। ସେ ଯେତେବେଳେ ରମେଶର ଦ୍ୱାର ପାଖକୁ ଯାଏ, ତାକୁ ଘର ଭିତରୁ ବହୁତ ପାଟିତୁଣ୍ଡ ଶୁଣାଯାଏ। ସେଠାରେ ସେ ଚୁପଚାପ ଠିଆ ହୋଇଯାଏ। ଘର ଭିତରେ ରମେଶ ଓ ତା ସ୍ତ୍ରୀ ଦୁଇ ଜଣ ଝଗଡ଼ା ହେଉଥାନ୍ତି। ତମେ କାହାକୁ ପଚାରିକି ତମ ସାଙ୍ଗ ଆଉ ତା ସ୍ତ୍ରୀକୁ ଏଠି ଖାଇବାକୁ ଡାକିଦେଲ? ଏଠି କ'ଣ ଚାକରାଣୀ ଅଛି ମୁଁ? ତମେ କ'ଣ ଭଲ ଭାବରେ ଜାଣିନ? ମୁଁ ପରା କାଲି କହିଥିଲି ଚମ୍ପା ଆଜି ଆସିବନି ବାସନ ଧୋଇବା ପାଇଁ। ଆଉ କ'ଣ ମୁଁ ଚାକରାଣୀ ବନିକି ସେମାନଙ୍କ ପାଇଁ ରୋଷେଇ କରିବି? ତମେ ମୋତେ କହୁଛ ରୋଷେଇ ବନିଗଲାଣି? ଓହୋ ହୋ, ବଡ଼ ମହାରାଜା ମହାରାଣୀ ଗୁଡ଼ାକ ପଳେଇ ଆସିବେ। ଆଉ ତମର ସାଙ୍ଗମାନଙ୍କୁ ମୁଁ କ'ଣ ଜାଣିନି? ଥାର୍ଡ଼ କ୍ଲାସ୍ ଗୁଡ଼ାକ ସବୁ ଲୋ ଗ୍ରେଡ୍, ଲୋ କ୍ଲାସ୍, କେହି ବି ଜଣେ ହାଇ ଫାଇ ନାହାନ୍ତି, ସବୁ ଭିକାରୀ ଗୁଡ଼ାକ। ତମେ ତ ଗୋଟେ ସାମାନ୍ୟ ଇଞ୍ଜିନିୟର, ଗୋଟେ କମ୍ପାନୀରେ କାମ କରୁଛ। ଛି ଛି ଛି, ମୋ ଭଳିଆ ସୁନ୍ଦରୀ ଝିଅକୁ ତମେ କ'ଣ ଡିଜର୍ଭ କରୁଛ? ତମେ କ'ଣ ଉପଯୁକ୍ତ? କ'ଣ ହେଇଥିଲା କେଜାଣି, ମୋ ବାପା ମା ତମ ହାତରେ ମୋ ହାତ ଦେଇଦେଲେ, ସେ ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ପସ୍ତଉଛି। ଠିକ୍ ଅଛି, ମୁଁ ବାହାରୁ ଖାଦ୍ୟ ଅର୍ଡ଼ର କରିଦେଉଛି, ଘର ତ ଟିକେ ସଫା କରିଦିଅ। ସବୁଦିନ ସିନା ତମେ ଏମିତି ରଖୁଛ, ହେଲେ ଆଜି ସେମାନେ ଆସୁଛନ୍ତି, କ'ଣ ଭାବିବେ କହିଲ ଏମିତି ଦେଖିଲେ? ଓହୋ, ମୁଁ କ'ଣ ଚାକରାଣୀ, ଘର ସଫା କରିବି? ଆଉ କହୁନ ତାଙ୍କ ପାଦ ଧୋଇବି ଆସିଲେ। ହଁ, ସେମିତି ବି ମୋ ମୁଣ୍ଡ ଗରମ ହେଇକି ରହିଛି। ତମ ବୋଉ ମୋତେ କାଲି ଫୋନ୍ କରିଥିଲେ, କହିଲେ ପରଦିନ ଆସୁଛନ୍ତି। ହଁ, ତାଙ୍କର କ'ଣ ଅଣ୍ଟା ବଥା ହେଉଛି ନା କ'ଣ ବଥା ହେଉଛି? ତମକୁ ଏତେ ଥର କହିଛି, ତାଙ୍କେ ଆସିଲେ ମୋତେ ଭଲ ଲାଗେନି। ତମ ଘର ଲୋକମାନେ ଏତେ ହୀନସ୍ତା, ଏତେ ଲୋ ଗ୍ରେଡ୍। ଓହୋ, ତମ ବୋଉ ପାନ ଖାଆନ୍ତି, ତାଙ୍କ ପାନ ଛେପ, ଓହୋ, ଦେଖିଲା ମାନେ ମୋତେ ବିରକ୍ତ ଲାଗେ ତମ ବାପା ବୋଉଙ୍କୁ। ଦେଖ, ମୁଁ କହିଦେଉଛି, ତାଙ୍କ ସହିତ ମୁଁ ଏ ଘରେ ରହିବିନି। ସେମାନେ ଯଦି ଆସନ୍ତି ମୋ ବାପା ଘରକୁ ପଳେଇବି। ଆଉ ହଁ, ତମେ ତାଙ୍କର ବ୍ୟବସ୍ଥା କେଉଁ ହୋଟେଲ କି ଲଜ୍ରେ କରିଦିଅ, ତମ ବାପା ବୋଉ ସେଇଠି ରହିବେ। ହଁ, ଓହୋ, ତମେ ପାଟି ତ କରନି, ଟିକେ ଚୁପ୍ ରୁହ। ଠିକ୍ ଅଛି, ମୁଁ ଘର ସଫା କରିଦେଉଛି, ମୁଁ ସଜେଇ ଦେଉଛି, ତମେ ଚୁପଚାପ ରୁହ, ହେଲା? ହଁ ହଁ, ଚୁପଚାପ ହିଁ ରହିବାକୁ ତ ପଡ଼ିବ, ଆଉ କ'ଣ ଅଛି କି? ତମ ଭଳିଆ ଲୋକକୁ ବାହା ହେଇକି ଛି, ସେ କାର୍ ଗୋଟେ କିଣିଲ ଯେ ତାର ଇନଷ୍ଟଲମେଣ୍ଟ ସୁଝି ସୁଝି ତମ ଦିନ ସରୁଛି। ସେ କାର୍ ଗୋଟେ ଅଛି ବୋଲିକି ଏ ଘରର ଇଜ୍ଜତ ଟିକେ ରହୁଛି, ନହେଲେ ତମେ କ'ଣ ମୋତେ ଦଉଛ? କ'ଣ କହୁଛ ତମେ? ଆର ମାସ ପରା ମୁଁ ଧାର କରଜ ଆଣିକି, ଲୋନ୍ ଆଣିକି ତମ ପାଇଁ 5 ତୋଳାର ହାର କିଣିଲି ସୁନାର। ହଁ ହଁ ହଁ, ବହୁତ ବଡ଼ କାମ କଲ। ସେଟା ଗୋଟେ ହାର ପିନ୍ଧିକି ଗଲି ବୋଲି ଟିକେ ଇଜ୍ଜତ ରହିଲା ମୋ ଭାଇର ବାହାଘରରେ। ମୋ ଭଉଣୀ ଏଡ଼େ ବଡ଼ ପରିବାରରେ ବାହା ହେଇଛି, ତାର କି ଠାଟ ବାଟ, କିନ୍ତୁ ମୋ ଭାଗ୍ୟ ଏହା। ଛି, କେତେ କ'ଣ କଲେ ବି ତମକୁ ଶାନ୍ତି ନାହିଁ, ଆଉ କେତେ କ'ଣ କରିଲେ ବି ତମେ ଶାନ୍ତି ହେବନି। ବାହାଘରଠୁ ଆଜି ପର୍ଯ୍ୟନ୍ତ ଦେଖୁଛି ତମେ ଦିନ ରାତି ଖାଲି ସେ ମୋବାଇଲ, ସେ ସେଲ୍ଫି, ସେ ସୋସିଆଲ ମିଡ଼ିଆ, ସପିଂ, ଛି। ଆଉ ରୋଷେଇ ତ ବିଲକୁଲ କରୁନ। ସବୁଦିନ ମାସ ସାରା ଘରେ ବାହାରୁ ହିଁ ଖାଦ୍ୟ ଆସୁଛି। କୌଣସି ଦାୟିତ୍ୱ ତମର ନାହିଁ। ସୌନ୍ଦର୍ଯ୍ୟ ଛଡ଼ା ଭଗବାନ ତମକୁ କିଛି ଦେଇନାହାନ୍ତି। ଛି, ଜାଣିଛ ରମେଶ, ମୁଁ ତମ ପାଇଁ ଉପଯୁକ୍ତ ହିଁ ନୁହଁ। ମୋ ଭଳିଆ ଏତେ ସୁନ୍ଦର ଝିଅ ଆଉ ତମେ କୋଉଠି? ଛି, ତମେ କ'ଣ ମୋତେ ଡିଜର୍ଭ କରୁଛ? ମାଙ୍କଡ଼ ହାତରେ ମୋତିର ମାଳା। ଛି, କି ସୌନ୍ଦର୍ଯ୍ୟ! ଏ ସୌନ୍ଦର୍ଯ୍ୟ କିଛି ଲାଭ ନାହିଁ। ମନେ ରଖ ଲାବଣ୍ୟା, ଯାହାର ହୃଦୟ ସୁନ୍ଦର, ଯାହାର ମନ ସୁନ୍ଦର, ଯାହାର ବ୍ୟବହାର ସୁନ୍ଦର, ସେ ହିଁ ପ୍ରକୃତରେ ସୁନ୍ଦର। ଏ ସୁନ୍ଦର କିଛି କାମର ନାହିଁ। ତମେ ଗୋଟେ ଜିରୋ, ତମେ ଗୋଟେ ଫେଲ୍ୟୁଲାର ହେଲା। ତମ ଭଳିଆ ଝିଅକୁ ବାହା ହେଇକି ମୋ ଜୀବନରେ ଆଉ ଶାନ୍ତି ନାହିଁ। ଛି ଲାବଣ୍ୟା, ଛି। ରମେଶ ପାଟିରୁ ଲାବଣ୍ୟା ନାଁ ଶୁଣି ଘନଶ୍ୟାମ ଚମକିଯାଏ। ଆଉ ସେ ଯେତେବେଳେ ଏହାର କାରଣ ଦେଖିବା ପାଇଁ ଝରକା ପାଖକୁ ଯାଏ, ସେ ବହୁତ ଛାନିଆ ହୋଇଯାଏ, କାରଣ ଲାବଣ୍ୟା ହିଁ ରମେଶର ସ୍ତ୍ରୀ। ଠିକ୍ ସେହି ମୁହୂର୍ତ୍ତରେ ରମେଶର ଆଖି ଖୋଲିଯାଏ ଓ ସେ ସବୁ କିଛି ବୁଝିଯାଏ। ଛି, ମୁଁ ମୋ ବୋଉକୁ ଚିହ୍ନି ପାରିଲିନି। ବୋଉ ଠିକ୍ ଭାବରେ ଲାବଣ୍ୟାର ଗୁଣକୁ ଚିହ୍ନି ଦେଇଥିଲା, ସେଥିପାଇଁ ସେ ତାକୁ ବୋଉ କରିକି ଆଣିଲାନି। ଆଉ ମୋ ସ୍ତ୍ରୀ ଏତେ ଭଲ, ମୋ ପାଇଁ ଏତେ ସବୁ କିଛି କରୁଛି, ମୋର ଏତେ ଯତ୍ନ ନେଉଛି, ତାର କୌଣସି ଗୁଣକୁ ମୁଁ ଚିହ୍ନି ପାରିଲିନି। କି ମୋହମାୟାରେ ମୁଁ ପଡ଼ିଥିଲି। ପରମ ସୁନ୍ଦରୀ, ଛି, ଦରକାର ନାହିଁ ଏମିତି ପରମ ସୁନ୍ଦରୀ। ଆଠୁ କେତେ ହଜାର ଗୁଣରେ ମୋ ଲଳିତା ଭଲ। ଆଉ ମୋ ସ୍ତ୍ରୀ ହିଁ ପରମ ସୁନ୍ଦରୀ। ତା ମନ ସୁନ୍ଦର, ତା ଗୁଣ ସୁନ୍ଦର, ତା ବ୍ୟବହାର ସୁନ୍ଦର। ଛି। ତାପରେ ରମେଶ ବଦଳିଯାଏ।